ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଆରମ୍ଭ ହୋଇଛି ଭିତରକନିକା ଇକୋ ରିଟ୍ରିଟ୍। ପର୍ଯ୍ୟଟକ ଭିତରକନିକା ବୁଲିବା ସହିତ ସମୁଦ୍ର ବେଳାଭୂମିରେ ନିର୍ମାଣ ହୋଇଥିବା ଅସ୍ଥାୟୀ ବିଳାସପୂର୍ଣ୍ଣ ତମ୍ବୁରେ ରାତି ଯାପନ କରିପାରିବେ। ସମୁଦ୍ର ବେଳାଭୂମିରେ ବୁଲିବା ସହ ଭିତରକନିକାରେ ବଉଳା କୁମ୍ଭୀର ଓ ବନ୍ୟଜନ୍ତୁଙ୍କୁ ଦେଖିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଟୁରିଜିମ୍ର ବିକାଶ ପାଇଁ ଦୀର୍ଘ 5 ବର୍ଷ ହେବ ପେଣ୍ଠ ସମୁଦ୍ର କୂଳରେ ଅନୁଷ୍ଠିତ ହୋଇଆସୁଛି ଇକୋ ରିଟ୍ରିଟ୍। ଏହାକୁ ଭିଡିଓ କନଫରେନ୍ସିଂରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିବା ବେଳେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଉପସ୍ଥିତ ଥିଲେ। ଏହା 3 ମାସ ଧରି ଚାଲିବ।
ଜିଲ୍ଲାପାଳ ମହୋଦୟ କନ୍ଧମାଳ, ପେଣ୍ଠଠାରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ
ଇକୋ ରିଟ୍ରିଟ୍ ପେଣ୍ଠର ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଏବଂ ଆଜିଠୁ ଏଇଠି ଆମର ଗେଷ୍ଟ ମାନେ ପେଣ୍ଠରେ ରହିପାରିବେ। ଯେଉଁମାନେ ବୁକିଂ କରୁଛନ୍ତି ଅନଲାଇନରେ, ସେଇ ମାଧ୍ୟମରେ ରହିପାରିବେ। ଆଉ ଗତ ବର୍ଷ ବି ଯାହା ମୁଁ ଶୁଣୁଥିଲି, ଆରାଉଣ୍ଡ 70-80%ରୁ ଉର୍ଦ୍ଧ୍ୱ ୟାଙ୍କର ଅକ୍ୟୁପେନ୍ସି ଥିଲା। ତ ସେଇ ଅନୁସାରେ ଆଶା କରିବୁ ଏଥରକ ବି ପର୍ଯ୍ୟଟକମାନେ ଆସିବେ। ଏଥରକ ଆମେ ପ୍ଲାନ୍ କରିଛୁ କିଛି ପ୍ରୋଜେକ୍ଟ DPR ମାଧ୍ୟମରେ ପେଣ୍ଠ ବିଚ୍କୁ କେମିତି ଡେଭଲପ ହେଇପାରିବ, ଯେମିତି ଆମର ବ୍ଲୁ ଫ୍ଲାଗ ବିଚ୍ ଅଛି ପୁରୀରେ, ସେଇଭଳିଆ ଏହାର ଡେଭଲପମେଣ୍ଟ କରିବା ପାଇଁ ଗୋଟେ ପ୍ରପୋଜାଲ ତିଆରି କରିବା ପାଇଁ ଆରମ୍ଭ କରିବୁ।
ଓଡ଼ିଶାର ଟୁରିଜିମ୍, ଓଡ଼ିଶାର ବନ୍ୟଜନ୍ତୁ, ଓଡ଼ିଶାର ବେଳାଭୂମି, ଓଡ଼ିଶାର ପାହାଡ଼ ପର୍ବତକୁ ମାର୍କେଟିଂ କରିବା ପାଇଁ, ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଇଏ ଗୋଟିଏ ଅତି ଅଭିନବ ପ୍ରୟାସ। ଆଜି ଆମେ ଗର୍ବିତ, ଭିତରକନିକା ଇକୋ ରିଟ୍ରିଟ୍ ପେଣ୍ଠଠାରେ ଉଦ୍ଘାଟିତ ହେଇଯାଇଛି। ଏଥିରେ ଦେଶ ବିଦେଶର ପର୍ଯ୍ୟଟକମାନେ ଆସି ପହଞ୍ଚି ସାରିଲେଣି। ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ, ଓଡ଼ିଶାର ସବୁ ଜନସାଧାରଣ ଆଉ ବିଦେଶୀର ଯେଉଁମାନେ ରହିଛନ୍ତି, ପେଣ୍ଠକୁ ଆସନ୍ତୁ, ଭିତରକନିକାକୁ ଦେଖନ୍ତୁ ଏବଂ ଆର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରନ୍ତୁ।
ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଆରମ୍ଭ ହୋଇଛି ଭିତରକନିକା ଇକୋ ରିଟ୍ରିଟ୍। ପର୍ଯ୍ୟଟକ ଭିତରକନିକା ବୁଲିବା ସହିତ ସମୁଦ୍ର ବେଳାଭୂମିରେ ନିର୍ମାଣ ହୋଇଥିବା ଅସ୍ଥାୟୀ ବିଳାସପୂର୍ଣ୍ଣ ତମ୍ବୁରେ ରାତି ଯାପନ କରିପାରିବେ। ସମୁଦ୍ର ବେଳାଭୂମିରେ ବୁଲିବା ସହ ଭିତରକନିକାରେ ବଉଳା କୁମ୍ଭୀର ଓ ବନ୍ୟଜନ୍ତୁଙ୍କୁ ଦେଖିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଟୁରିଜିମ୍ର ବିକାଶ ପାଇଁ ଦୀର୍ଘ 5 ବର୍ଷ ହେବ ପେଣ୍ଠ ସମୁଦ୍ର କୂଳରେ ଅନୁଷ୍ଠିତ ହୋଇଆସୁଛି ଇକୋ ରିଟ୍ରିଟ୍। ଏହାକୁ ଭିଡିଓ କନଫରେନ୍ସିଂରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିବା ବେଳେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଉପସ୍ଥିତ ଥିଲେ। ଏହା 3 ମାସ ଧରି ଚାଲିବ।
ଜିଲ୍ଲାପାଳ ମହୋଦୟ କନ୍ଧମାଳ, ପେଣ୍ଠଠାରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ
ଇକୋ ରିଟ୍ରିଟ୍ ପେଣ୍ଠର ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଏବଂ ଆଜିଠୁ ଏଇଠି ଆମର ଗେଷ୍ଟ ମାନେ ପେଣ୍ଠରେ ରହିପାରିବେ। ଯେଉଁମାନେ ବୁକିଂ କରୁଛନ୍ତି ଅନଲାଇନରେ, ସେଇ ମାଧ୍ୟମରେ ରହିପାରିବେ। ଆଉ ଗତ ବର୍ଷ ବି ଯାହା ମୁଁ ଶୁଣୁଥିଲି, ଆରାଉଣ୍ଡ 70-80%ରୁ ଉର୍ଦ୍ଧ୍ୱ ୟାଙ୍କର ଅକ୍ୟୁପେନ୍ସି ଥିଲା। ତ ସେଇ ଅନୁସାରେ ଆଶା କରିବୁ ଏଥରକ ବି ପର୍ଯ୍ୟଟକମାନେ ଆସିବେ। ଏଥରକ ଆମେ ପ୍ଲାନ୍ କରିଛୁ କିଛି ପ୍ରୋଜେକ୍ଟ DPR ମାଧ୍ୟମରେ ପେଣ୍ଠ ବିଚ୍କୁ କେମିତି ଡେଭଲପ ହେଇପାରିବ, ଯେମିତି ଆମର ବ୍ଲୁ ଫ୍ଲାଗ ବିଚ୍ ଅଛି ପୁରୀରେ, ସେଇଭଳିଆ ଏହାର ଡେଭଲପମେଣ୍ଟ କରିବା ପାଇଁ ଗୋଟେ ପ୍ରପୋଜାଲ ତିଆରି କରିବା ପାଇଁ ଆରମ୍ଭ କରିବୁ।
ଓଡ଼ିଶାର ଟୁରିଜିମ୍, ଓଡ଼ିଶାର ବନ୍ୟଜନ୍ତୁ, ଓଡ଼ିଶାର ବେଳାଭୂମି, ଓଡ଼ିଶାର ପାହାଡ଼ ପର୍ବତକୁ ମାର୍କେଟିଂ କରିବା ପାଇଁ, ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଇଏ ଗୋଟିଏ ଅତି ଅଭିନବ ପ୍ରୟାସ। ଆଜି ଆମେ ଗର୍ବିତ, ଭିତରକନିକା ଇକୋ ରିଟ୍ରିଟ୍ ପେଣ୍ଠଠାରେ ଉଦ୍ଘାଟିତ ହେଇଯାଇଛି। ଏଥିରେ ଦେଶ ବିଦେଶର ପର୍ଯ୍ୟଟକମାନେ ଆସି ପହଞ୍ଚି ସାରିଲେଣି। ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ, ଓଡ଼ିଶାର ସବୁ ଜନସାଧାରଣ ଆଉ ବିଦେଶୀର ଯେଉଁମାନେ ରହିଛନ୍ତି, ପେଣ୍ଠକୁ ଆସନ୍ତୁ, ଭିତରକନିକାକୁ ଦେଖନ୍ତୁ ଏବଂ ଆର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରନ୍ତୁ।